ଗତ 20 ବର୍ଷରେ ବଦଳିଛି ସମୁଦ୍ରର ରଙ୍ଗ। ଏଥିପାଇଁ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଫଳରେ ସମୁଦ୍ର ଜୀବ ଓ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ଦେଖାଦେଇଛି। ଜଳବାୟୁ ପରିବର୍ତ୍ତନ ପାଇଁ ସମୁଦ୍ର ପୃଷ୍ଠରେ ଫାଇଟୋପ୍ଲାଙ୍କଟନ୍ ବଢ଼ିଯାଇଛନ୍ତି। ଏମାନେ ମୁଖ୍ୟତଃ ସାମୁଦ୍ରିକ ଜୀବନକୁ ନିୟନ୍ତ୍ରଣ କରନ୍ତି। ମାସାଚୁସେଟ୍ସ ଇନଷ୍ଟିଚ୍ୟୁସନ ତରଫରୁ କରାଯାଇଥିବା ଗବେଷଣାରେ କୁହାଯାଇଛି ଯେ, ଯେଉଁ ପରିବର୍ତ୍ତନ ହୋଇଛି ତାହା ଆଶ୍ଚର୍ଯ୍ୟକର ନୁହଁ। ବାୟୁମଣ୍ଡଳରେ ହେଉଥିବା ସମସ୍ତ ପରିବର୍ତ୍ତନ ମାନବୀୟ ବୋଲି ଗବେଷଣାରୁ ଜଣାପଡ଼ିଛି। ମଣିଷ ପରିବେଶକୁ ଅତି ଗମ୍ଭୀର ରୂପେ ପ୍ରଭାବିତ କରୁଛି ବୋଲି ଜଣାପଡ଼ିଛି। ସମୁଦ୍ରର ରଙ୍ଗ ପରିବର୍ତ୍ତନ ଚିନ୍ତାର ବିଷୟ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ତାପମାତ୍ରା ବଢ଼ୁଛି। ଫଳରେ ସମୁଦ୍ର ଉତ୍ତପ୍ତ ହେଉଛି। ସାମୁଦ୍ରିକ ଝଡ଼ ବଢ଼ିବାରୁ ଶୈବାଳ ମଧ୍ୟ ନଷ୍ଟ ହେଉଛି। ଏଲନିନୋ ପ୍ରଭାବରେ ଲଗାତାର ଭାବେ ତାପମାତ୍ରା ବଢ଼ି ଚାଲିଛି। ଏଣୁ ଭାରତରେ ମଧ୍ୟ ବିଗତ ଦିନମାନଙ୍କରେ ଦୁଇଥର ବଡ଼ ବଡ଼ ମରୁଡ଼ି ଆସିଛି। ସାଟେଲାଇଟର ତଥ୍ୟରୁ ସମୁଦ୍ରର ରଙ୍ଗ ଧୀରେ ଧୀରେ ନୀଳ ହୋଇଯାଇଥିବା ଜଣାପଡ଼ିଛି। ଏଣୁ ଗତ 20 ବର୍ଷରେ ସମୁଦ୍ରର ରଙ୍ଗ ସମ୍ପୂର୍ଣ୍ଣ ଭାବେ ବଦଳିଯାଇଥିବା ଗବେଷଣାରୁ ଜଣାପଡ଼ିଛି। ଫଳରେ ସାମୁଦ୍ରିକ ଜୀବ ଓ ସାଧାରଣ ଜନତାଙ୍କ ଉପରେ ଏହାର ଖୁବ୍ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ଦେଖାଦେଇଛି। ସମସ୍ୟାର ସମାଧାନ ନହେଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଶୈବାଳ ନଷ୍ଟ ହେଉଥିବାରୁ ଏହାର ପ୍ରଭାବ ପରିବେଶ ଉପରେ ପଡ଼ୁଛି। ମଣିଷ ନିଜକୁ ନ ସୁଧାରିଲେ ଆଗକୁ ପରିସ୍ଥିତି କ'ଣ ହେବ ତାହା ବର୍ତ୍ତମାନଠାରୁ କୁହାଯାଇନପାରେ।